Good morning, students. New RS Creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 9 ଇଂଲିଶର ଚାପ୍ଟର 1, the first subject, ଯାହାର ନାଁ ହେଲା ଦ ପ୍ରାଇସଲେସ୍ ଗିଫ୍ଟ, ଆସ ପଢ଼ିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆସ ବିଷୟଟିକୁ ପଢ଼ିବା। ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ପଢ଼ିବା କ୍ଲାସ୍ 9 ଇଂଲିଶର ଫାଷ୍ଟ ପ୍ରୋଜ୍, ଯାହାର ନାଁ ହେଲା ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ କ'ଣ ପିଲାମାନେ? ନା ଯାହାର ମୂଲ୍ୟ ନାହିଁ ବା ଅମୂଲ୍ୟ, ଯାହାର ମୂଲ୍ୟ କେବେ ତୁଳନା କରିହେବ ନାହିଁ, ପ୍ରାଇସଲେସ୍। ଗିଫ୍ଟ କ'ଣ? ଗିଫ୍ଟ ହେଲା ଉପହାର। ଜାଣିଥିବ ପିଲାମାନେ, କାହା ବାହାଘର କି ଜନ୍ମଦିନର ଯେଉଁ ଉପହାର ସବୁ ଦିଅନ୍ତି ବା ଗିଫ୍ଟ ଦିଅନ୍ତି, ସେଟା ହେଲା ଉପହାର। ଯେଉଁଟାକି ଏଠି ଯେଉଁ ପ୍ରାଇସଲେସ୍ ଗିଫ୍ଟ ଛୁଆମାନେ ଦେଇଛି, ଏଠି ପ୍ରାଇସଲେସ୍ ଗୋଟେ ଅମୂଲ୍ୟ ଉପହାର କିଏ କାହାକୁ ଦେଇଛି, ସେ ବିଷୟରେ ଆଜି ପଢିବା। ଆସ ବିଷୟଟିକୁ ପଢିବା। ମୁଁ କିଛି କଠିନ ଶବ୍ଦର ମାନେ ବି ଲେଖିଦେଇଛି ବ୍ଲାକବୋର୍ଡରେ, ତାକୁ ବି ମୁଁ ଆଲୋଚନା କରିଦେବି, ଲେଖିନେବ ଖାତାରେ। ଆଉ ବିଷୟଟି କିଏ କାହାକୁ ଗିଫ୍ଟ ଦେଇଛି କି ଉପହାର ଦେଇଛି, ତା ବିଷୟରେ ଆମେ ଜାଣିବା। ଆଉ ଗୋଟେ ପାରାଗ୍ରାଫ ମୁଁ ପଢେଇକି ବୁଝେଇ ଦଉଛି, ତାପରେ ମୁଁ ୱାର୍ଡ ଗୁଡ଼ା ଲେଖିଦେଇଛି, ତାକୁ ମୁଁ ଡାକିଦେବି, ଖାତାରେ ଲେଖିନେବ। ଆସ ବିଷୟଟିକୁ ପଢିବା। ଦେଖ, ମୁଁ ପଢୁଛି। I went to a vegetarian restaurant. I went, ମୁଁ ଗଲି। ମୁଁ ଏଠି କିଏ ପିଲାମାନେ? ନା ମୁଁ ଏଠି ଲେଖକ। ଲେଖକ କିଏ? ନା ମିଷ୍ଟର ଗୁପ୍ତା ହଉଛନ୍ତି ଏ ପ୍ରୋଜଟାର ଲେଖକ। ସେ କ'ଣ କଲେ ନା, I went to a vegetarian restaurant. ମୁଁ ଏକ ନିରାମିଷ ଭୋଜନାଳୟକୁ ଗଲି। କିଏ? ଲେଖକ କହୁଛନ୍ତି। It was lunch time. ଏହା ଥିଲା ଗୋଟିଏ ମଧ୍ୟାହ୍ନ ଭୋଜନର ସମୟ। There were people eating and drinking. ସେଠାରେ କିଛି ଲୋକମାନେ କ'ଣ କରୁଥିଲେ ନା ଇଟିଂ ହେଲା ଖାଉଥିଲେ, ଆଉ ଡ୍ରିଙ୍କିଂ। ଡ୍ରିଙ୍କିଂ ଏଠି ପିଲାମାନେ ହେଲା ମଦ୍ୟପାନ କରିବା। ଏଠି ମଦ୍ୟପାନ କରୁଥିଲେ। The restaurant was very crowded. ସେଇ ଭୋଜନାଳୟଟି ବହୁତ ଗହଳିପୂର୍ଣ୍ଣ ଥିଲା। କ୍ରାଉଡେଡ୍ ହେଲା ଗହଳିପୂର୍ଣ୍ଣ। I saw that some of the chairs and tables had been pushed into a corner. ମୁଁ ଦେଖିଲି କିଛି ଚେୟାର ଆଉ ଟେବୁଲ କ'ଣ ହେଇଛି ନା ଗୋଟିଏ କୋଣକୁ ଠେଲି ହୋଇ ରହିଛି। I chose the corner table, seated myself and starting skimming through the newspaper. ମୁଁ କ'ଣ କଲି ନା I choose, ମୁଁ ବାଛିଲି ଗୋଟିଏ କର୍ଣ୍ଣର ଟେବୁଲ, ଗୋଟେ କୋଣ ଟେବୁଲକୁ ବାଛିଲି। ଆଉ କ'ଣ କଲି? ସେଠି ବସିଲି, ନ୍ୟୁଜ୍ ପେପର, ଖବର କାଗଜକୁ ତାର ହେଡଲାଇନ ଗୁଡ଼ିକ ଟିକେ ଆଖି ବୁଲେଇ ଆଣିଲି। At that moment I noticed a very young girl looking at me. ସେଇ ସମୟରେ ମୁଁ ଦେଖିବାକୁ ପାଇଲି ଗୋଟିଏ ଯୁବତୀ ଝିଅ ମୋ ଆଡ଼କୁ ଲକ୍ଷ୍ୟ କରୁଛି। Her eyes were large and they had a sad expression. ତାହାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା ଆଉ କ'ଣ କରୁଥିଲା ନା ସେ ଦୁଃଖଦପୂର୍ଣ୍ଣ ଆଖିରେ ଅଭିବ୍ୟକ୍ତ କରୁଥିବା ବୋଲି ଜଣାପଡୁଥିଲା। ଆସ ପିଲାମାନେ, ଏତିକି ହେଲା ପ୍ରଥମ ପାରାଗ୍ରାଫ ପଢିଲେ। ଆସ ମୁଁ ତାର ୱାର୍ଡ ଗୁଡ଼ିକ, ତା ମାନେ ଗୁଡ଼ାକ ଲେଖିଦେଇଛି, ତୁମେ ଖାତାରେ ଲେଖିନିଅ। ଦେଖ ପିଲାମାନେ, ପ୍ରାଇସଲେସ୍। ପ୍ରାଇସଲେସ୍ ହେଲା PRICELESS, priceless ହେଲା ଅମୂଲ୍ୟ। ଗିଫ୍ଟ, GIFT, gift ହେଲା ଉପହାର। ଭେଜିଟେରିଆନ, VEGETARIAN, vegetarian ହେଲା ନିରାମିଷ। Restaurant, RESTAURANT, restaurant ହେଲା ଭୋଜନାଳୟ। Crowded, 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 crowded ହେଲା ଗହଳିପୂର୍ଣ୍ଣ। Corner, CORNER, corner. Corner ହେଲା କୋଣ, ଗୋଟେ କୋଣକୁ। Skimming, SKIMMING, skimming. Skimming ହେଲା ଆଖି ବୁଲାଇ ଆଣିବା। Expression, EXPRESSION, expression. Expression ହେଲା ଅଭିବ୍ୟକ୍ତ କରିବା। Surprise, SURPRISED, surprise ମାନେ ଆଶ୍ଚର୍ଯ୍ୟ। Arouse, AROUSED, arouse. Arouse ହେଲା ଜାଗ୍ରତ କରିବା। Curiosity, CURIOSITY, curiosity ହେଲା କୌତୂହଳପୂର୍ଣ୍ଣ। ଆଜି।